ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ଆସନ୍ତୁ, ନାଁ କହିବେ।
ମୋ ନାଁ ହେଉଛି ସୁଲୋଚନା ଖଟୁଆ। ମୋର ଖଟୁଆ ସାହିରେ ଘର, ମୋ ଶାଶୁ ଘର। ଆଉ ମୋ ପୁଅର ଅଛି ସେବାୟତ ଅଛି, ବିମଳାଙ୍କୁ ମାଛ ଦଉଛି। 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ ମାଛ ଦଉଛି। ମୋ ପୁଅକୁ ପ୍ରାୟ ମନ୍ଦିରରେ ଅଧିକାଂଶ ଚିହ୍ନିଛନ୍ତି।
ବଢ଼ିଆ କଥା କହିଲେ। ଯାହାକୁ ଜଗନ୍ନାଥ ଚିହ୍ନିଛନ୍ତି ତାଙ୍କୁ କିଏ ଚିହ୍ନିଲେ ନ ଚିହ୍ନିଲେ ତାର ବି ଆବଶ୍ୟକ ନାହିଁ, କାରଣ ମହାପ୍ରଭୁଙ୍କ ସେବାକୁ ମାଙ୍କ ସେବା, ମହାମାଇଙ୍କ ସେବା, ମହାମାଇ। ହଁ,
ଇଏ ମନେ ପଡ଼ୁନି ଟିକେ, ବିମଳାଙ୍କ ସେବାୟତରେ ପୁଅ ମୋର ଅଛି।
ବିମଳାଙ୍କ। ଆପଣ ମା ଟିକେ ଆପଣ ହଁ, ଏଇ ଟିକେ ଭଲ ଭାବରେ ଦେଖନ୍ତୁ, ଜଣେ ସେବକ ପରିବାରରେ ଜଣେ ମା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମହାମାଇଙ୍କର ସେବାରେ ରହିବା ଦ୍ୱାରା ମା ନିଜକୁ ମଧ୍ୟ ଅନେକ ଆନନ୍ଦ ଅନୁଭବ କରୁଛନ୍ତି। ମା, ଆପଣ ମହାପ୍ରଭୁଙ୍କୁ କେମିତି ଭଲ ପାଆନ୍ତି?
ବହୁତ ଭଲ ପାଏ। ଭଲ ନ ପାଇଥିଲେ ଏ ବୟସରେ ଏତେ ଗହଳିରେ ଆସିଥାନ୍ତି? ଏଠି ପୋଲିସ ମାନଙ୍କୁ କହିକି ପଳେଇ ଆସିଲି, ଛାଡ଼ିଦେଲେ। ମୁଁ କହିଲି ବାବା, ସବୁବେଳେ ମୁଁ ଆସିପାରୁନି, କିନ୍ତୁ ଯେତେବେଳେ ଆସୁଛି ମୋତେ ଟିକେ ଛାଡ଼ିଦିଅ। ମୁଁ ଟିକେ
ସବୁବେଳେ ଆସିଲେ ଚିହ୍ନି ଯାଇଥାନ୍ତେ, ମୁହଁଟା ନଜର ପଡ଼ିଯାଆନ୍ତା।
ସବୁବେଳେ ଆସିପାରୁନି, ଆଣ୍ଠୁ ଅଣ୍ଟା, ଘର ପରିସ୍ଥିତି, ଛୋଟ ଛୁଆ, ନାତି ନାତୁଣୀ ଯୋଡ଼ିଏ ଅଛନ୍ତି, ତାଙ୍କ ସେ କର୍ମ କରିବା ବାଧ୍ୟ ନା ନାହିଁ?
ନିଶ୍ଚିତ।
ଆଉ ସବୁଦିନ କେମିତି ଆସିବି? ଏମିତି ମଝିରେ ମଝିରେ ପଳେଇ ଆସୁଛି। ପୁଅର ସେବାୟତ ଅଛି, ମୋ ସ୍ୱାମୀଙ୍କର ଥିଲା, ଶ୍ୱଶୁରଙ୍କର ଥିଲା, ମଝିରେ ଶ୍ୱଶୁର ବନ୍ଦ କରିଦେଇଥିଲେ। ମା ବିମଳା ଯାଇକି ନିଜେ ସ୍ୱପ୍ନାଇଲେ।
ହଁ, ସେଇ ଜିନିଷ ତ ଆମେ ଜାଣିବାକୁ ଚାହୁଁଛୁ। ବଢିଆ ମା, ବଢିଆ। କହିଲେ କ'ଣ ସେ କଥାଟି?
ସେ ବିମଳା ମା ନିଜେ ଯାଇକି ବୁଢ଼ୀ ବେଶରେ ସ୍ୱପ୍ନାଇଲେ। କହିଲେ କିରେ ଅମକ, ତାଙ୍କ ନାଁ, ଶ୍ୱଶୁରଙ୍କ ନାଁ କହିବିନି, ଆଉ ଅମକ କ'ଣ ମାଛ କାହିଁ ବନ୍ଦ କରିଦେଲୁ, ତୁ କାହିଁ ବନ୍ଦ କଲୁ, ତୁ ଆସନ୍ତାକୁ ବାଧ୍ୟରେ ଦେବୁ। ସେଇ ଭୟରୁ ମୋ ପୁଅ ବି ବର୍ତ୍ତମାନ ଚାକିରି କରିଛି, ତଥାପି ସେ ମାନୁଛି ମା ବିମଳାଙ୍କୁ ମୁଁ ଦେବି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଦେବି। କିନ୍ତୁ ମାର ଏତିକି ହିଁ ଟିକେ ଗୁହାରି ମୋର ବୁଝିଲେନି କ'ଣ, ଦୁଇଟା ନାତୁଣୀ ହେଇଗଲା, ଗୋଟେ ନାତିଟେ ହେଇଥିଲେ ମାଛ ଦେଇଥାନ୍ତା, ସିଏ ବି ଲାଗିଥାନ୍ତା ଲାଇନ୍ ହେଇକି। ଟିକେ ମନରେ ଟିକେ କଷ୍ଟ ରହିଲା। ତାଙ୍କ ଭାଗ୍ୟ, କାଳେ ଆଉ ଦେଇପାରିବେ ପଛୁଆ। ଦୁଇଟା ନାତୁଣୀ ହେଇଗଲାଣି।
ମାର କଥାରେ ଟିକେ ଡେରି ଥାଏ, କିନ୍ତୁ ନିଶ୍ଚିତ ଭାବରେ ସେ କଥା ଆପଣଙ୍କର ମନ।
ଛୁଆ ବର୍ତ୍ତମାନ ଟିକେ ଦୁଃଖ ଆସୁଛି। ପୁଅଟେ ହେଇଥିଲେ ବାପ ପଛରେ ଦୌଡ଼ିଥାନ୍ତା, ସେ ଶିଖିଥାନ୍ତା, ସିଏ ବି ତା ଜୀବନରେ କରିଥାନ୍ତା। ବିମଳା ମାଙ୍କୁ ମୁଁ କହିଲି, ମା ମୋର ସନ୍ତାନ ବଢ଼ିବ, ମୋ ଜିନିଷ ବି ବଢ଼ିବ, ମୁଁ କେବେ ବନ୍ଦ କରିବିନି। ପୁଅ ବିଏ ପଢ଼ିଦେଲା, ଚାକିରି କରିଦେଲା ବୋଲି କ'ଣ ମାଆକୁ ମାନିବନି? ପୁଅ କହିଲି, ମୁଁ ନା, ପ୍ରତିଦିନ ଏଇ ବର୍ଷକରେ 3ଟା ଦିନ, ତା ପଛରେ ବି 10ଟା ପିଲା ଆସୁଛନ୍ତି ଖୁସିରେ, ରାତି ସାରା ରହୁଛନ୍ତି, ପ୍ରସାଦ ଟିକେ ନେଉଛନ୍ତି, ବଳି ଚାଉଳ ଟିକେ ନେଉଛନ୍ତି, ସେଥିରେ ପୁଣି କେତେ କିଏ ଆଶା କରିଛନ୍ତି, ତାଙ୍କମାନଙ୍କୁ ଟିକେ ଟିକେ ବାଣ୍ଟୁଛି। ଏତିକି ଚାଲିଛି, ମାଆଙ୍କର ଯେତିକି ମହିମା ଥିବ ଆଉ।
ସଦାବେଳେ ଜଗନ୍ନାଥଙ୍କ ସେବକଙ୍କ ସହିତ ମିଳନ ହୁଏ। ଆଜି ମା ବିମଳାଙ୍କ ସେବକଙ୍କ ମାଙ୍କ ମିଳନ, ମାନେ ମା ବିମଳାଙ୍କ ଆଜି ମିଳନ ଆମ ସହିତ ହେଇଛି ଜୟ ଜଗନ୍ନାଥ ଟିଭିରେ। ମା, ଆପଣ ଏମିତି କେବେ ଏମିତି କିଛି ସମୟ ଆସିଛି ଯୋଉଠି ହାତ ଟେକି ଦେଇଛନ୍ତି ଯେ ନାଇଁ, ମା ବ୍ୟତୀତ ଆଉ କେହି ସାହା ନାହିଁ? କେବେ ସେ ମୁହୂର୍ତ୍ତ ମନେ ପଡୁଛି?
କ'ଣ, ସ୍ୱାମୀ ପଳେଇଲେ, ପୁଅ ବି 20 ବର୍ଷର ପୁଅ ବି ଚାଲିଗଲା, ଆଉ ଗୋଟିଏ ପୁଅ ଅଛି। ସେଇ ସମୟରେ ମୁଁ ପୁରା ନିରାଶ ହେଇଯାଇଥିଲି। ମା କ'ଣ କଲୁ, ମୋତେ ପୁରୀକି ଆଣିଲୁ, ତୋ ଜାଗାକୁ ଆଣିଲୁ, ତୋ ଜାଗାରେ ବୋହୂ ହେଲି, ପୁଣି ବୟସ ହେଲା, ତାପରେ ସ୍ୱାମୀ ପଳେଇଲେ, ପୁଅ ପଳେଇଲେ, ମୁଁ କେମିତି ବଞ୍ଚିବି? ମୁଁ ବହୁତ ଅଭିମାନ କରିକି କହିଥିଲି। ବର୍ଷେ ପର୍ଯ୍ୟନ୍ତ ମନ୍ଦିର ଦ୍ୱାର ଆସିଲିନି, ତାପରେ ବାଧ୍ୟ ହେଇକି ଆସିଲି। ଆଉ କ'ଣ କରିବି, ଠାକୁର ତ ଛାଡ଼ିକି ରହିପାରିବିନି ନା। ମନରେ ରାଗ ଥିଲେ, ଅଭିମାନ ଥିଲେ କ'ଣ ହବ?
ବାସ୍ତବରେ ମନର ରାଗ ଅଭିମାନ ରଖିଲେ ମହାପ୍ରଭୁ ତାକୁ ସବୁ ମାନରେ ପରିଣତ କରିଥାନ୍ତି। ଆଉ ମା ନିଶ୍ଚିତ ଭାବରେ ଦୁଃଖ ବୁଝେ। ତେଣୁ ମାଙ୍କ ସେବାରେ ଜଣେ ସେବକଙ୍କର ମା, ତେଣୁ ଆମେ ତ ମାଙ୍କର ସହିତ କଥା ହେବା କ'ଣ, ତାଙ୍କ ସେବକଙ୍କର ମା ଯିଏ ଆମର ସାକ୍ଷାତ ମା ସଦୃଶ, ଆମେ ତାଙ୍କ ସହିତ କଥା ହେଇ ବଡ଼ ଆନନ୍ଦ ଉପଲବ୍ଧ। ମା, ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର
କେମିତି ବାହାରି କହିପାରିଲି, ମାନେ ଏତେ ଥର ଆସେ କହିପାରେନି, ଏତେ ଥର ଆସେ କହିପାରେନି, ଆଜି ଯଦି ସାକ୍ଷାତ ମିଳିଲା।
ଟିକେ।
ମୋର ଯୋଗ ଥିଲା
ସେଇଆ ଆଉ ଜଗନ୍ନାଥଙ୍କୁ ଆସେ ଦର୍ଶନ କରିଦିଏ, ହେଲେ ବିମଳା ମାଙ୍କର ସେବା ବୋଲିକି କ'ଣ ଆପଣ ଜାଣିଥିଲେ?
ନା, ଆମେ ଏମିତି ଆସୁ, ହଁ ଆସୁଛନ୍ତି ସମସ୍ତେ।
କେହି ଜାଣିନଥିଲେ। ସେଇଟା ମୋ ଅନ୍ତରରୁ ବାହାରିଲା। ମା କହିଲା ଯେ ନାଇଁ ତମେ କହ, କହିଲି।
ମା କହିଲା ସାକ୍ଷାତ ମାକୁ ଦର୍ଶନ କର। ବଢିଆ କଥାଟିଏ ଆଜି ମାଙ୍କୁ ପାଇକି
ଆଉ ମାଙ୍କ ଆଦେଶ ନଥିଲେ ମୁଁ କହିପାରନ୍ତି?
ନିଶ୍ଚିତ ଭାବରେ।
ମତେ ଭୋକ ଲାଗିଲାଣି, ମୁଁ କଲବଲ ହେଇ ପଳେଇଥାନ୍ତି। ମୁଁ 6:30ରୁ ଆସିଲିଣି, ଘରେ କାହାକୁ ବି କହିନି, ସବୁ ଶୋଇଥିଲେ। ମୁଁ ଛାଟି ପିଟି ହେଇକି ପଳେଇ ଆସିଲି। ମୁଁ କହିଲି ଟିକେ ଦର୍ଶନ କରି ପଳେଇ ଆସିବି।
ଘରେ ଯଦି ଟିଭି ଖୋଲିଥିବେ ହେଲେ ଦେଖୁଥିବେ, କ'ଣ କହିବେ ତାଙ୍କୁ? କହିବେ
ନାଇଁ, ବର୍ତ୍ତମାନ କେହି ଖୋଲି ନଥିବେ।
ଖୋଲି ନଥିବେ।
ବୋଉ ଉପରେ ଅଛି, ତା ପିଲା ସେବା କରୁଥିବ, ଆଉ ପୁଅ ବି ପଳେଇ ପଡ଼ି ଅଫିସକି, ଆଉ ଖୋଲା ହେଇନଥିବ। ମୁଁ ଗଲେ ଦେଖିପାରିବି କି?
ଆପଣ ଗଲେ ମୋ ପୁଅକୁ କହିବେ, ନହେଲେ ବୋଉକୁ କହିବେ ମୋବାଇଲରେ ଦେଖିଦେବେ, ଆଉ ପଛୁଆ ପୁଣି ଟିଭିରେ ପୁନଃ ପ୍ରସାରଣ ହବ, ସେତେବେଳେ ଦେଖିବେ। ଆଉ ଆପଣଙ୍କର ୟା ପରେ ମାଘ ସପ୍ତମୀ ବୁଡ଼ ଦବ ଆମର ସରିଲା ପରେ 10ଟା ପରେ, ତାପରେ ଚାଲିବ ପୁନଃ ପ୍ରସାରଣ।
କେତେବେଳେ ହବ?
ଆପଣ ସେତିକିବେଳେ କିନ୍ତୁ ମୋବାଇଲରେ ରହିବ, ଆପଣ ମୋବାଇଲରେ ଦେଖିପାରିବେ।
ଓହୋ,
ଇଏ ସିଧା ପ୍ରସାରଣ ଯାଉଛି ତ, ଆପଣ ଯାହା କହୁଛନ୍ତି ସମସ୍ତେ ସେଇଆ ଦେଖୁଛନ୍ତି। ହେଲା।
ଜୟ ଜଗନ୍ନାଥ। ମୁଁ ବି ସକାଳୁ ଲଗେଇଥିଲି, 6:30 ପର୍ଯ୍ୟନ୍ତ ଟିକେ ଦେଖିଲି, ତା ପଛରେ ଗାଧେଇକି ଦୌଡ଼ିକି ପଳେଇ ଆସିଲି।
ଆଚ୍ଛା, ମାଉସୀ ଆମର ପୁରା ସେବାୟତ ମାନେ ଯେତେ ଆମର ସମସ୍ତ ସେବାୟତ ଭାଇମାନେ ସମସ୍ତେ
ଦୁଇଥର ତିନିଥର ଆସେ, ଟିକେ ଆତ୍ମା ଧରିକି ଆସେ, କେମିତି ପ୍ରଭୁଙ୍କୁ ଦର୍ଶନ କରିବି।
ବହୁତ ବଢିଆ କଥା ଦେଖିଲେ, ମାଠୁ ଶୁଣିଲେ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛି, ଆଶା କରେ ପାଖରେ ରଖିଥିବେ ପୁସ୍ତକଟି, ନା କ'ଣ କହୁଛନ୍ତି? ଆଉ କ'ଣ କହିବେ କୁହନ୍ତୁ?
ନମିତା ଅଗ୍ରୱାଲ। ହଉ, ଆଉ କ'ଣ କହିବି?
ବହୁତ ଧନ୍ୟବାଦ, ଆପଣଙ୍କୁ ପାଇକି ଆଜି ଖୁସି ଲାଗିଲା। ଭୋକ ତ ଲାଗିବନି ତଥାପି।
ମୁଁ ବି କିଛି ଲୁଚଉନି, ମୁଁ ସବୁ ଖୋଲାଖୋଲି କହୁଛି।
ନାଇଁ, ନିଶ୍ଚିତ ଆପଣଙ୍କୁ ଭୋକ ଲାଗିବନି, କିନ୍ତୁ ଭୋକରେ ବି ଜଣା ପଡୁନି ଆପଣଙ୍କୁ ଭୋକ ଲାଗିଲା ଭଳି, ମାନେ ମନ ଖୁସି ଅଛି ନିଶ୍ଚିତ ଭାବରେ।
ଖାଇକି କ'ଣ ମନ୍ଦିର ଆସିଥାନ୍ତି? ଉପାସରେ ଆସିଲି, ତାପରେ ନଡୁ ଗୋଟେ ଖାଇ ଦେଇଛି।
ଆରେ ବା, ଦେଖିଲେ ପ୍ରସାଦ ପାଇ ଦେଇଛନ୍ତି ମା,
ନାତୁଣୀ ପାଇଁ ଗୋଟେ ନେଇକି ଯାଉଛି।
ନାତୁଣୀ ପାଇଁ ବି ନେଇକି ଯାଉଛନ୍ତି।
ମାତ୍ରେ କହିବ ମା ମନ୍ଦିର ଯାଇଥିଲ, ମୋ ପାଇଁ କିଛି ଆଣିନ।
କେଡୁଟେ ନାତୁଣୀ କେଡୁଟେ ହେଲାଣି?
7 ବର୍ଷର, 6 ମାସର, 2ଟା ନାତୁଣୀ।
7 ବର୍ଷର। ଓହୋ, 6 ମାସର ଜଞ୍ଜାଳଟା ଟିକେ ଅଧିକ।
ରାଗିଲି, ମା ତୋର ସେବା କରିକି ତୋ ସେବାୟତକୁ ଦେଲୁନୁ ଗୋଟେ ପୁଅଟେ।
ଏ ଦେବେ ଦେବେ ଦେବେ, ଆପଣ ଚିନ୍ତା କରନ୍ତୁ।
ସେଇଆ ପୁଣି ଭାବିଲି, ମୁଁ କହିଲି କାଳେ ଆଉ
ଆଚ୍ଛା ମା, ଆଉ ଗୋଟେ କଥା ଜାଣିବାକୁ ଆମେ ଚାହିଁମୁ, ଧରି ନିଅନ୍ତୁ ଏଇ ନାତୁଣୀର ପୁଅ ଝିଅ କିଛି ହେଲେ ସିଏ ସେବା କରିପାରିବ ନା କରିପାରିବନି?
ସେଇଟା ତ ମୁଁ ବୁଝିପାରିନି, ତାଙ୍କ ଅଫିସରେ ନେବେ କି ନ ନେବେ କହିହବ?
ନାତୁଣୀର ପୁଅ ହେଲେ ସେଇଟା ଜଣା ପଡୁନି।
ଆଣ୍ଠେଇଥାନ୍ତା, ଆଉ ନାତି କ'ଣ ଆଣ୍ଠେଇବ?
ନାଇଁ, ପୁଅର ମାମୁଁ ଭଣଜା ଇଏ ହିସାବ ହେଲେ ଏପଟେ ନାତି ହେଇଯିବ, ଧର ଝିଅର ପୁଅ।
ଯାଇ ବାହା ହବ, ତାର ନାତି ହବ ନା। 7 ବର୍ଷର ଝିଅ, ସେ କେବେ ବାହା ହବ ଯାଇକି ହବ। ମୁଁ କ'ଣ ସେତେବେଳକୁ ଥିବି?
ଓହୋ,
ତଥାପି ନାତି ଥିଲେ କ'ଣ ମୁଁ ଦେଖିପାରିଥାନ୍ତି? ଦେଖିପାରିନଥାନ୍ତି।
ନାଇଁ ଆପଣ ନା
ଥାନ୍ତି ନାତି ନିଶ୍ଚିନ୍ତ ଦବୁ ମାଛ, ମାଙ୍କର ବନ୍ଦ କରିବୁନୁ। ଆଉ ନାତୁଣୀ ଯାଇକି କହିହବ ସେ ଯାଇ କୋଉଠି କ'ଣ ଭଲ ପାଇକି ବାହା ହବ କି କେମିତି ବାହା ହବ?
ଆଜିକାଲି ଯୁଗ ଦେଖିଲେ ମା ସତ କଥା, କାହିଁକି ନା
ନାତି ପୁଣି ଜାତିରେ ଯିବ କି ଅଜାତିରେ ଯିବ କି କ'ଣ କରିବ
ସେଇଟା ପୁଣି ବଡ ଅସୁବିଧା କଥା।
କହିହବ? ଆଜିକାଲି ତ ଟିକେ ସଫା ସୁନ୍ଦର ଅଛନ୍ତି ନାତୁଣୀ।
ନାତୁଣୀର ନାତୁଣୀ ହେବୁ ଯଦି ବାୟାଣୀ, ବଢିଆ କଥା ମା କହିଲେ, ନାତୁଣୀ ଯଦି ବାୟାଣୀ ହେଇଯିବ
ପୁଅ ହବ କି ନ ହବ, ସେ ଦବ କି ନ ଦବ। ମୁଁ ଏଇଠି ମନ ଦୁଃଖ କଲି, ମା କାହିଁକି ଏମିତି କଲୁ, ଗୋଟେ ପୁଅଟେ କାହିଁ ନ
ତାହେଲେ ଆଉ ଚିନ୍ତା କରନି। ଲାଗୁଛି ମା ଉପରେ ଭରସା ରହିଛି, ପ୍ରଭୁଙ୍କ ଉପରେ, ନିଶ୍ଚିତ ଆପଣଙ୍କ ମନ କାମ।
ମୋ ସ୍ୱାମୀ ଦେଲେ, ତାପରେ ମୋ ପୁଅ ଦଉଛି, ବର୍ତ୍ତମାନ ନାତି ବି ଦେଇଥାନ୍ତା। ମୁଁ ଏଇ ସଂକଳ୍ପରେ ଥିଲି।
ତାର ପାଇବାର ଯଦି ଯୋଗ ଥିବ ସେ କୁଆଡେ କାଟିବ, ନିଶ୍ଚିତ ଭାବରେ ସେ ଦବ।
ସେଇଆ ମାନେ ଟିକେ କୁହାକୁହି କର। ସେ
କୁହା କହିନ ମୁଁ ନୁହଁ, ଆମର ଯେତିକି ଦର୍ଶକ ବନ୍ଧୁ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ନିଶ୍ଚିତ ଦେବେ, ସମସ୍ତେ ନିହାତି ଭାବରେ ଭକ୍ତି ନିବେଦନ କରିବେ, ନିଶ୍ଚିତ ଭାବରେ ଫଳପ୍ରଦ ହବ।
ମୋ କୂଳକୁ ଆସିଲେ ମୋ କୂଳଟା ବଢ଼େଇବ, ତା ଦେହରେ ବି ମାଆଙ୍କର ଜିନିଷ ବଢ଼ିବ। ତାର ଯଦି ପୁଅଟେ ହେଲା ସିଏ ଦବ, ସିଏ କହିବ ତାକୁ। ମୁଁ ବଞ୍ଚିଥିଲା ଅବସ୍ଥାରେ ତାକୁ ବାଧ୍ୟରେ କହିଥାନ୍ତି, ତୁ ଯେମିତି ହେଲେ ମାଆଙ୍କର ଜିନିଷଟା ବନ୍ଦ କରିବୁନୁ, ଦବୁ। ସେ ଟଙ୍କା ଦଉଛନ୍ତି, ଗୋଟେ ଚଢ଼େଇ ନନ୍ଦା ବୋଲି ଦଉଛନ୍ତି, କିନ୍ତୁ ଆମେ ତ ମାଗଣାରେ ଦଉନୁ, ପଇସା ପାଉଛୁ ଦଉଛୁ। ତା ଦେହରେ ଖୁସିରେ ହଁ ମାଂସ ଦେହରେ କ'ଣ ଲଗଉଛୁ, ସେଇଟା ଖୁସି ମନରେ ଲଗଉଛୁ, ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ଏଇ ଜିନିଷଟା ବହୁତ ଲୋକ ଚାହିଁଲେଣି ନେବା ପାଇଁ, ଆମେ ଛାଡ଼ୁନୁ,
ନାଇଁ ନାଇଁ, ଆଉ ଛାଡ଼ିବା ଦରକାର ନାହିଁ, ନିଶ୍ଚିତ ଭାବରେ ମା ନିଶ୍ଚିତ ଦୁଃଖ ଶୁଣିବେ ମା।
ଛାଡ଼ିନା। ମୋ ମୋର ନାତି ହବ କରିବ, ମୁଁ ଏଇ ସଂକଳ୍ପରେ ରହିଲି।
ନାଇଁ ନାଇଁ ନାଇଁ, ନାତି ନହେଲା ପର୍ଯ୍ୟନ୍ତ ଆପଣ ଯିବେନି, ଚିନ୍ତା କରନ୍ତୁନି। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ସୁନ୍ଦର। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ମା ଗୋଟେ ନାତିଟେ ଦେଖିଦିଅନ୍ତୁ। ତେବେ ଆଉ ଆମର ଜଣେ ସାଧୁ ସନ୍ଥ, ଆଜି ମାଘ ସପ୍ତମୀ, ତିଳ ସପ୍ତମୀ, ସନ୍ଥମାନଙ୍କର ସମାଗମ ଆଜି ଆମ ଗହଣରେ ଅଛନ୍ତି। ବାବା, ଆପଣଙ୍କ ନାଁ କହିବେ?
ମହନ୍ତ ଶ୍ରୀ ସନ୍ତଚରଣ ଦାସ ମହାରାଜ।
ଆପଣଙ୍କ ମଠ?
ଏ ବଡ଼ଛତା ମଠ।
ଆପଣ ବଡ଼ଛତା ମଠରେ? ଆରେ ବାବା, ବଢ଼ିଆ କଥା, ଆମେ ହଠାତ୍ ଆଉ ନଜର ପଡ଼ିନି। ଆପଣ ମହାପ୍ରଭୁଙ୍କର ଆଜି ସପ୍ତମୀ, କ'ଣ କହିବେ?
ମହାପ୍ରଭୁଙ୍କର ଆଜି ସପ୍ତମୀ ବଡ଼ ପୁଣ୍ୟ ତିଥି, ମାଘ ମାସର ଶୁକ୍ଳ ପକ୍ଷରେ ସପ୍ତମୀ ତିଥି, ମହାପୁଣ୍ୟ ତିଥି। ଚନ୍ଦ୍ରଭାଗା ସ୍ନାନ, ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଭଗବାନଙ୍କ ଭଜନ, ଏ ଚାରିଟି ଜିନିଷ ଆଜି ବହୁତ ବଢ଼ିଆ ମାହାତ୍ମ୍ୟ। ଇଏ ଯିଏ ଯିଏ କରେ ସେ ଯେମିତି ଚାରି ଧାମରେ ଆଉ ଚତୁର୍ଧାମରେ ଦର୍ଶନ କରି ମୁକ୍ତି, ଯାହା ଆଜିର ସବୁତକ ପୁଣ୍ୟରେ ଏତେ କଲେ ସବୁଥର ପୁଣ୍ୟ ଫଳ ମିଳେ ଏବଂ ସର୍ବ ପୁଣ୍ୟ ଏଇ ଆଜି ହିଁ ଦିନ ମିଳେ। ଏ ଚାରୋଟି ଧାମ କରି ଯିଏ କରି ଚାରୋଟି କାର୍ଯ୍ୟ କରିଗଲେ, ମହୋଦଧି ସ୍ନାନ ବା ଚନ୍ଦ୍ରଭାଗା ସ୍ନାନ, ମହାପ୍ରସାଦ ସେବନ, ଜଗନ୍ନାଥଙ୍କ ଭଜନ ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲେ ଇଏ ଜୀବ 84 ଲକ୍ଷ ଯୋନିରୁ ଯୋନିରୁ ଉଦ୍ଧାର ପାଇଯାଏ ଏବଂ ମୁକ୍ତି ପାଇଯାଏ। ତାକୁ ସବୁ ମାନେ ବୈକୁଣ୍ଠ ପ୍ରାପ୍ତି ହେଇଯାଏ, ପୁନର୍ଜନ୍ମ ଯେତେ। ଭଗବାନଙ୍କର ଏଇ ଆଜିର ହିଁ ମାହାତ୍ମ୍ୟ ବଡ଼ ବଡ଼। ଯେମିତି ମହାକୁମ୍ଭ ମହାସ୍ନାନ ଅଛି, ଆମର ଓଡ଼ିଶାରେ ଏଇଟା ମହାସ୍ନାନ ବୋଲି କୁହାଯାଏ, ମା ମହାବୁଡ଼ କରାଯାଏ। ଏଥିରେ ଉଦ୍ଧାର ହେବା ପାଇଁ ଏହି ଆମର କଳିକାଳରେ ପରମ୍ପରା, ଋଷି ପରମ୍ପରା ଏବଂ ଦେବତାଙ୍କ ପରମ୍ପରା। ଇଏ କାହାର କେହି ନିଜେ କେହି କରିନାହାନ୍ତି କି ମନୁ କେହି କରିନାହାନ୍ତି। ଏ ଭଗବାନଙ୍କ ଠାରୁ ଆସି, ଋଷିମୁନିଙ୍କ ଠାରୁ ଆସି ଏଇ ଆମର ପ୍ରଚଳିତ ଚାଲିଛି। ଏଥିରୁ ଏଇ ଦିନରେ, ଏଇ ତିଥିରେ, ଏଇ ବାରି ଯିଏ ବୁଡ଼ ପକାନ୍ତି, ଏଥିରୁ ସାଯୁଜ୍ୟ ମୁକ୍ତି ପାଆନ୍ତି। ଏଇ ଦିନକୁ ରଖାଯାଇଛି। ତେଣୁ ଏଥିରେ ସମସ୍ତଙ୍କର ବୁଡ଼ ପକାଇବାର ଦରକାର, କିନ୍ତୁ କେହି ପକାଇ ପାରିବା ସହଜ ନୁହଁ। ସମସ୍ତେ ଚାହୁଁଥିବେ, ଯେତେ ବହୁତ ଅର୍ଥ, କେତେ ବଡ଼ ବଡ଼ ଲୋକ, କେତେ ସେଠ ଲୋକ ଆସୁଥିବେ ମଧ୍ୟ ସମସ୍ତଙ୍କର ଭାଗ୍ୟ ନାହିଁ ଯେ ପକାଇ ପାରିବେ। ତାହାର କିଛି ନଥାଇ, କିଛି ନାହିଁ, ଭିକ ମାଗି ଚାଲିବ, ଖାଇ ନ ପାଇ ମଧ୍ୟ ତାର ସୁକୃତ ଯଦି ଭଗବାନ ତାର ସୁକୃତ ଅଛି, ତାର ବୁଡ଼ ପକାଇ ତାର ମୁକ୍ତିର ପଥ ଅଛି, ସେ ହିଁ ବୁଡ଼ ପକାଇବା, ସେ ହିଁ କରିପାରିବ। ଏ ଚାରୋଟି କାର୍ଯ୍ୟ ଗୋଟିଏ କାର୍ଯ୍ୟରେ ମୁକ୍ତି ମିଳେ। ଚାରୋଟି କାର୍ଯ୍ୟ ଯେମିତି ଚାରି ଧାମର ଫଳ ମିଳେ, ପୁଣ୍ୟ ମିଳେ ଚାରିଧାମ ତୀର୍ଥ କଲେ ବା ଚାରିଧାମ ଦର୍ଶନ କଲେ। ଇଏ ସେମିତି ଏଇ ଆଜି ଦିନେ ଚାରିଟି କାମ କରିଦେଲେ ମୂର୍ତ୍ତି ଉଦ୍ଧାର ହେଇଯାଏ, ଯିବ ଏ ଉଦ୍ଧାର ହେଇଯାଏ, 84 ଲକ୍ଷ ଜନରୁ ପ୍ରାପ୍ତି ଉଦ୍ଧାର ହେଇଯାଏ। ତେଣୁ ଏଇ ଜଗନ୍ନାଥ ଆମର ଏଇ ବଡ଼ଛତା ମଠ, ଆମର ଏଇ ବଡ଼ଛତା ମଠରେ ଆମର ଜଗନ୍ନାଥଙ୍କ ପାଖରେ ଆମର ବି ସେବା ଅଛି। ସକାଳେ ପହଡ଼ ବାଜା ଖୋଲେ ଏବଂ ରାତିରେ ପହଡ଼ ବାଜାରେ ବଡ଼ସିଂହାର ବେଶ ପହଡ଼ ହୁଅନ୍ତି। ଆଉ ଜଗନ୍ନାଥଙ୍କ ପଦ୍ମବେଶ, ଆମର ଜଗନ୍ନାଥଙ୍କର ଯେଉଁ ପଦ୍ମବେଶ ଆମର ଏଇ ଗଲା ଏଇକ୍ଷଣି ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟାର ଯିବାର ଶନିବାର କିମ୍ବା ବୁଧବାର ଦିନ ଆମର ପଡ଼େ। ଆମର ବି ସେ ସେବା ଅଛି ବଡ଼ଛତା ମଠର। ତେଣୁ ଏଇ ଭଗବାନଙ୍କର ଦେଖିଲି ସକଳ, ଦେଖିଲି ପଦ୍ମମୁଖ, ସକଳ ଗଳା ମୋର ଦୁଃଖ। ଆଜି ହିଁ ଦିନ ବହୁତ ମାହାତ୍ମ୍ୟ, ବହୁତ ଦିନ ତପ ଯେତେ ମୁନି ଋଷି ତପ ଜପ କରିକି ଏହି ସବୁ ମୁକ୍ତି ଆମକୁ ବାଟ ଦେଖିଛନ୍ତି। କଳିଯୁଗରେ କେବଳ ମୁକ୍ତି ପାଇବା ପାଇଁ ବାଟ ଦେଖେଇ ଯାଇଛନ୍ତି, କରି ଯାଇଛନ୍ତି ଏବଂ ବତେଇ ଯାଇଛନ୍ତି। କିନ୍ତୁ ଆମେ ତାକୁ କରିବା ହିଁ ମୁସ୍କିଲ, କାହିଁକିନା ଆମର ସୁକୃତ ନଥିଲେ ହେଇପାରିବ ନାହିଁ। କଳିଯୁଗ କେବଳ କହିନା, କଳିଯୁଗ କେବଳ ମୂଳ ମଳିନ ପାପ ପୟନିଧି ଜଳମଳ ମୀନା। ଆମେ ସମସ୍ତେ ପାପର ପୟନିଧି, ପାପର ସାଗର ସମସ୍ତେ ବୁଡ଼ିଛି। କେହି ପାପ କାହାକୁ ସାଗର ଛାଡ଼ି ନାହିଁ କି ଛାଡ଼ିବନି। କିନ୍ତୁ ଛାଡ଼ିବା ପାଇଁ ଭଗବାନ ସେଇଥିପାଇଁ କରିଦେଲେ ଗୋଟେ ଗୋଟେ କ'ଣ ସ୍ନାନ, ମହାସ୍ନାନ, ବୁଡ଼, ଦାନ କି ମହାପ୍ରସାଦ ସେବନ କି ଦର୍ଶନ, ଏହି ସବୁ ଫଳ ମୁକ୍ତି ମିଳିବା ପାଇଁ ଏଇ ଦିନ ଏଇ ତିଥି ସବୁ ହେଇ ଭଗବାନଙ୍କ ଠାରୁ ଆରମ୍ଭ କରି ଋଷି ପରମ୍ପରା କାଳକ୍ରମେ ରହି ଆସି ଲୋକମାନଙ୍କ ଘରେ ଆମକୁ ଉଦ୍ଧାର କରିବା ପାଇଁ ବାଟ ଦେଖେଇଛନ୍ତି, ସେ କରି ଯାଇଛନ୍ତି। ତାକୁ ଯଦି ଆମେ ନ କରେ ତାହେଲେ ଆମର ସୁକୃତ ନାହିଁ, ହେଇପାରିବନି। ଯେମିତି ଜଣେ ଆମେ ଚାହିଁବା, ଭଗବାନ ପାର୍ବତୀ ଶଙ୍କର ଭଗବାନଙ୍କୁ କହିଲେ ଦିନେ, କହିଲେ ଇଏ ଲୋକ ଏତେ ଖାଇବାକୁ ମିଳୁନି, ଏତେ କଷ୍ଟ ମିଳୁଛି, ଏତେ ଦୁଃଖ ପାଉଛି, ତାକୁ କିଛି ଦଉନ। ବାଟରେ ସୁନା ଚୋରି କରିନେଉଛନ୍ତି ଚୋର, ତାକୁ ବଢ଼ି ଯାଉଛି ଆଉ ତାକୁ ବଢ଼େଇ ଦେଉଛ। ଇଏ ଏତେ କଷ୍ଟ ଜପ ପାଠ କରିକି ତାକୁ ଖାଇବାକୁ ମିଳୁନି ନା। ଦେଖ, ଆ ଭାଗ୍ୟରେ ନାହିଁ, ତାର ଭାଗ୍ୟରେ ଅଛି। କିନ୍ତୁ ଅଧର୍ମ ଚିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ।
କିନ୍ତୁ ୟାକୁ ପ୍ରାପ୍ତି ନାହିଁ, ଦେଖ ମୁଁ କେମିତି ପରୀକ୍ଷା କରୁଛି, ୟାକୁ ପ୍ରାପ୍ତି ନାହିଁ କି ହେବନି। କାହିଁକିନା ଏମାନେ ମୁକ୍ତିର ଯେଉଁମାନେ ଧାରଣ ଚାହାନ୍ତି, ଭକ୍ତିର ମଧ୍ୟ ଚାହାନ୍ତି, ସେମାନେ କଷ୍ଟ ହିଁ କରିବେ। କଷ୍ଟ ନ କଲେ କୃଷ୍ଣ ମିଳିବ ନାହିଁ। କୃଷ୍ଣ ପାଇବା ପାଇଁ ହେଲେ କଷ୍ଟ। ଏମାନଙ୍କୁ କହିଛି ଯେମିତି ଦୀନ ଦୁଃଖୀ ଦରିଦ୍ର ନାରାୟଣ, ଦରିଦ୍ର ନାରାୟଣ ସେବା, ଦରିଦ୍ର ନାରାୟଣ ସ୍ୱରୂପ। ଦରିଦ୍ରମାନେ ହିଁ ନାରାୟଣ। ଯଦି କୋଟିପତି ଦିନ ଏମିତି କଂସ ରାବଣ ହେଇଥିଲେ, ସେମିତି କୋଟିପତି ହେବ, ସେ କଂସ ରାବଣ ଭଳିଆ ଉର୍ଦ୍ଧ୍ୱମୁଖ ହିଁ ରହିବ, ତାର ମନୋଭାବ ସେମିତି ହିଁ ରହିବ। କିନ୍ତୁ ଦେଖ ମୁଁ ତାକୁ ଦେଉଛି, ଦେଖ ଜିନିଷ କେମିତି ତାକୁ ପ୍ରାପ୍ତ ନାହିଁ କି ପାପି ହେଇପାରିବନି। କାହିଁକିନା ଭଗବାନଙ୍କ ଯିଏ ଅତି ଭକ୍ତ ତାକୁ ପାଇପାରିବନି। ଭଗବାନ କ'ଣ କଲେ, ଶଙ୍କର ଭଗବାନ କିଛି ତା ଆଗରେ ଯିବା ରାସ୍ତାରେ କିଛି ସୁନା ପକେଇଦେଲେ। କହିଲେ ପାର୍ବତୀ ଏଣିକି ଦେଖ ସେ କେମିତି ପ୍ରାପ୍ତ ହେଇପାରୁନାହିଁ। ସେଠୁ ସେ ଗଲା ସେଇ ବାଟ ରାସ୍ତାରେ, ଠିକ୍ ସୁନା ମୁଣ୍ଡା ଯେଉଁଠି ଅଛି, କହିଲା ଅନ୍ଧ, ମୁଁ ଯଦି ଜନ୍ମରୁ ଅନ୍ଧ ହେଇଥାନ୍ତି କି କ'ଣ ଗୋଟେ ଅନ୍ଧ ହେଇଥାନ୍ତି ତାହେଲେ କେମିତି ମୁଁ ଚାଲିଥାନ୍ତି କହିକି ଆଖି ବନ୍ଦ କରି ଗଲାବେଳକୁ ସେ ସୁନା ମୁଣ୍ଡା ପାର ହେଇଗଲା, ଆଖି ବନ୍ଦ କରି ପାର ହେଇଗଲାଣି। ପାର ହେଇଗଲା ଯେତେବେଳେ ସେ ଦେଖିଲେ ଶଙ୍କର, ତାପରେ ଆଖି ଖୋଲି ଚାଲିଲା ସିଆଡ଼କୁ। ଶଙ୍କର ଭଗବାନ ସେତେବେଳେ ପାର୍ବତୀ କହିଲେ ଦେଖିଲ ସେ କେବେ କେତେ ଅପମାନ ଭାବୁଥିଲା, ଅନ୍ଧ କେମିତି ଚାଲେ ମୁଁ ଟିକେ ଦେଖିବି ବୋଲି ସେ ଏଇ ପଡ଼ିଛି, ତାକୁ ସେଇଭଳିଆ ସୁଯୋଗରେ ତାକୁ ସେତେବେଳେ ମୋର ଦେଖାଲା, ମୁଁ ଆଖି ବୁଜି କେମିତି ଅନ୍ଧ ଚାଲିବି ବୋଲି ସେ ଚାଲିଗଲା, ପାସ୍ କରିଗଲା। ତାପରେ ଚାହୁଁଛି।
ବାସ୍ତବରେ ମହାରାଜଙ୍କଠୁ ବଢ଼ିଆ କଥା ମିଳିଲା। ଆଜି ଚାରୋଟି ନ ଯଦି ଆପଣ ପାଳନ କରିବେ ତାହେଲେ ପାପକୁ ନା କରିବେ। ଚାରୋଟି ନ କ'ଣ ପାଇଲେ ଆପଣ କହିଲେ? ସେ ମୁଁ ମନେ ରଖି ସାରିଲିଣି ଭିତରେ ଭିତରେ। ସ୍ନାନ, ତାପରେ ଦର୍ଶନ, ତାପରେ ସେବନ, ତାପରେ ଭୋଜନ, ମହାପ୍ରସାଦ ସେବନ, ଭଜନ। ତେବେ ଭଜନ, ଭୋଜନ, ସେବନ, ସ୍ନାନ, ଇଏ ଚାରୋଟି ନକୁ ପାଇଲେ। କାରଣ ମହାପ୍ରଭୁଙ୍କ ବାଜା କିଏ ବଜାଉଛନ୍ତି, ପଦ୍ମବେଶ କିଏ କରୁଛନ୍ତି, ଏଇସବୁ ଆମ ମନରେ ସନ୍ଦେହ ଥିଲା। ଆମେ ଆଜି ସାକ୍ଷାତ ଯେଉଁ ମଠ ତରଫରୁ କରାଯାଏ ସେ ମହନ୍ତ ମହାରାଜ ମଠର ମାନେ ମହାପ୍ରଭୁଙ୍କୁ ଆମେ ଦର୍ଶନ କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ ମହାରାଜ, ଆଉ କ'ଣ ବା ଦେଇପାରିବୁ, ତେଣୁ ଏତିକି ହିଁ ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମା ଏଇଠିକି ଆସ। ହଁ ଏଇଠି ଇଆଡ଼େ ଚାହଁ। ମା ନା କ'ଣ?
ମା ପାର୍ବତୀ।
ପାର୍ବତୀ। ଏ ବଢିଆ ନାଁଟି ହେଲା ମୋ ମାର ପାର୍ବତୀ। ମୁଁ ଦେଖିଲେ ଶଙ୍କର। ହଉ ହଉ ମା, କୋଉଠା ତମ ଘର?
ଆମର ଏଇ ପାହିଲୁଣ୍ଡି, ଜଙ୍କିଆଗଡ଼ ସିଆଡ଼େ।
ଜଙ୍କିଆଗଡ଼ ସେଇ? ଆରେ ବିରାଟ ବଡ଼ ନଦୀ ତ ସେଠି।
ହଁ।
ବଳଭଦ୍ରପୁର ଘାଟ, ଜଙ୍କିଆ ନଡ଼।
ହଁ, ସେଇଠି ଆମର।
ଦେଖିଲ ମା ଘର ବଳଭଦ୍ରପୁର ଘାଟ ପାଖରେ ମା। ଆଚ୍ଛା ହଉ ମା, ମହାପ୍ରଭୁଙ୍କୁ ଦର୍ଶନ କଲ, କ'ଣ କହିଲେ ମହାପ୍ରଭୁ?
ହଁ। ଯାଇଥିଲି।
ବନ୍ଦ ଅଛି। ହଁ ତ ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁ କ'ଣ କହିବ?
ହଁ। କ'ଣ କହିବି, ମୁଁ ତ ଦୁଃଖୀ, ମୁଁ ମୂର୍ଖ, କିଛି ଜାଣିନି। ପ୍ରଭୁଙ୍କ ନାମ ଟିକେ ସବୁବେଳେ ସ୍ମରଣ ହଉ ଆଉ ମୋ ପରିବାର ସବୁବେଳେ ଶାନ୍ତି ରହନ୍ତୁ। ମୁଁ କେମିତି ମୋତେ ଏଥିରୁ ଉଦ୍ଧାର କରି ପ୍ରଭୁ ନେଇଯାଆନ୍ତୁ।
ନାଇଁ ନେଇଗଲେ କ'ଣ ହବ ଯେ?
ଚାରିରେ ମୋତେ ଆଉ ରଖିଲେ କ'ଣ କାରଣ ଅଛି? ଆଉ
ରଖିଲେ ତମ ହାତ ଗୋଡ଼ ଦମ୍ଭ ଅଛି, ତମେ କାହିଁ ବ୍ୟସ୍ତ ହଉଛ?
ମୋ ବାଳକୁ ଗୋଟେ ବାଳକ ଦିଅନ୍ତୁ, ବହୁତ ଦୁଃଖୀ। ବଡ଼ ବାଳକୁ ଗୋଟେ ପ୍ରଭୁ ଜଗନ୍ନାଥ ତାକୁ ଦିଅନ୍ତୁ, ସେଇ ଦେଇଥିଲା ମୋତେ, ତାକୁ ଗୋଟେ ଦିଅନ୍ତୁ। ବହୁତ ଦୁଃଖ ସେଇ, ଆଉ ମୁଁ ଦୁଃଖ ସରିନି। ମୁଁ ସବୁବେଳେ ଭାବୁଛି ମୋତେ ଖାଲି ଜଗନ୍ନାଥ ଟିକେ ଦର୍ଶନ।
ତମେ ପରା ତିଲକ ଧରିଛ, ତିଲକ କଣ୍ଠିମାଳି ପକେଇଛ, ଆଉ ଚିନ୍ତା କ'ଣ ଅଛି? ମହାପ୍ରଭୁ ତମ ଚିନ୍ତା କରିବେ।
ନାମଟା ମୋତେ ଖାଲି ସବୁବେଳେ ସ୍ମରଣ ହଉ। ମୁଁ ପାଠ ସାଠ ପଢ଼ିନି, ଖାଲି ସେ ଭଗବାନଙ୍କ ନାମଟା ଖାଲି ସ୍ମରଣ ହଉ। ମୁଁ ସବୁବେଳେ ଏହାକୁ ଡାକି ଡାକି ଚାଲିଯିବି।
ମୋଟେ ଚିନ୍ତା କରନି, ମହାପ୍ରଭୁ ନିଶ୍ଚିତ ସ୍ମରଣ ଦେବେ। ନା କ'ଣ କହୁଛନ୍ତି?
ସେଇ କଥା ମୁଁ ସବୁବେଳେ ତ ସେଇ କଥା ଭାବୁଛି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଭାବୁଥାନ୍ତୁ, ଆପଣଙ୍କ ଦୁଃଖ ଦୂର ହଉ। ଆପଣମାନେ ବି ଦର୍ଶକ ବନ୍ଧୁମାନେ ପ୍ରାର୍ଥନା କରନ୍ତୁ, ଭକ୍ତି କରନ୍ତୁ, ଦୁଃଖ ଦୂର। ମା ଗୋଟେ ପୁସ୍ତକ ଦଉଛୁ, ପାଖେ ରଖିଥିବ, ଏଇଆଙ୍କୁ ଚାହିଁକି ଯେତେବେଳେ ନ ଆସି ପାରୁଥିବ ମୁଣ୍ଡିଆଟିଏ ମାରୁଥିବ ଏମିତି। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଅତି ସୁରୁଖୁରୁରେ